ସେପ୍ଟେମ୍ବରର 30 ଦିନ ନାଟକ। ଏଇଟା ଆକ୍ଚୁଆଲି ଗୋଟେ ଇଂଲିଶ ପ୍ଲେର ଓଡ଼ିଆ ରୂପାନ୍ତର। ଏ ନାଟକ ଗୋଟେ ବହୁତ ମହତ୍ତ୍ୱପୂର୍ଣ୍ଣ ସବଜେକ୍ଟକୁ ନେଇକି ପରିବେଶିତ ହେଉଛି, ଯେଉଁ ଇସ୍ୟୁଟାକୁ କି ଆମେ ସମସ୍ତେ ଜାଣିଥିଲେ ବି ତାକୁ ସମାଜରେ ଦବେଇ ଦିଆଯାଇଛି, that is child abuse.
ଏଇଟା ଗୋଟେ ବହୁତ ରେଲେଭେଣ୍ଟ ଟପିକଟା, ଯାହା ବିଷୟରେ କି ବେଶୀ କାମ ହେଇପାରୁନି because of the nature of the subject and because of the conservative society ଯେଉଁଥିରେ ଆମେ ଅଛେ।
ଚାଇଲ୍ଡ ସେକ୍ସୁଆଲ ଆବ୍ୟୁଜ୍ ସବୁଆଡ଼େ ହୁଏ, ପୁରା ପୃଥିବୀରେ ସବୁଆଡ଼େ ହୁଏ, ଆଉ ଆମ ଦେଶରେ ବହୁତ ହୁଏ। କାହିଁକି ନା ଆମ ଦେଶଟା ଟିକେ କନଜରଭେଟିଭ୍ ସୋସାଇଟି, ଆମେ ସେଇଟାକୁ ଲୁଚେଇବାକୁ ଚାହୁଁ, ଆମେ କେବେ ସେଇଟାକୁ ବାହାରେ କହିବାକୁ ଚାହୁଁନା।
ନାଟକ ଲେଖିଥିଲେ ମହେଶ ଦତ୍ତାନୀ। ମହେଶ ଦତ୍ତାନୀଙ୍କର ଏ ନାଟକଟା ମୁଁ ଓଡ଼ିଆରେ ଅନୁବାଦ କରି ଡାଇରେକ୍ଟ କରୁଛି ଆମ ଓଡ଼ିଶା ପାଇଁ।
ଥିଏଟର ଗୋଟେ ଏମିତି ମାଧ୍ୟମ ଯେଉଁଟା ମଣିଷକୁ ଟୋଟାଲି ଚେଞ୍ଜ କରିପାରେ, କାହିଁକି ନା ଆପଣ ସେଇ ଯେଉଁ ପରିବେଶରେ ଥାଆନ୍ତି, ଯେଉଁଠି ପ୍ଲେଟା ହୁଏ, ସେଇଟା ଆପଣଙ୍କ ସବୁ ସେନ୍ସେସକୁ ଛୁଏଁ।
ସେଇଥିପାଇଁ ଆମେ ଭାବୁଛୁ ଯେ ଏଇ ପ୍ଲେ ଦ୍ୱାରା ଯେଉଁ ସବୁ ଜିନିଷ ଆମ ସୋସାଇଟିରେ ଲୁଚେଇକିରି ରଖିଛନ୍ତି, ତାକୁ କେମିତି ବାହାର କରିକି ତା ବିଷୟରେ ଖୋଲାରେ କଥା କହିଲେ ତାର କିଛି ସଲ୍ୟୁସନ୍ ବାହାରିବ।
ଆର ଶୋ ଅଛି ୫ ଆଉ ୬ ଜୁଲାଇରେ ଭଞ୍ଜକଳା ମଣ୍ଡପ ଭୁବନେଶ୍ୱରରେ। ମୁଁ ଦର୍ଶକମାନଙ୍କୁ ଅନୁରୋଧ କରିବି, ସେମାନେ ନାଟକ ଆସି ଦେଖନ୍ତୁ, ଦେଖିବା ଉଚିତ। ଆଉ ଏଇଟା ଗୋଟେ ଭିନ୍ନ ସ୍ୱାଦର ନାଟକ।
ଏଇ ପ୍ରଡକ୍ସନଟା ଆମେ ଆମର ନିଜର ପଇସା, ନିଜର କଣ୍ଟ୍ରିବ୍ୟୁସନ୍, ସାଙ୍ଗସାଥିମାନଙ୍କ କଣ୍ଟ୍ରିବ୍ୟୁସନରେ କରୁଛୁ। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ ବି, ଯଦି ଆପଣ କିଛି କଣ୍ଟ୍ରିବ୍ୟୁଟ୍ କରିପାରିବେ ଏ ଟପିକ୍ ପାଇଁ କହିଲେ ଆମେ will be very happy.